ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଜଳଭାଗକୁ ସଫଳତାର ସହିତ ଅତିକ୍ରମ କରି ଭାରତରେ ପ୍ରଥମ ଏଲ୍ଏନ୍ଜି ବାହୀ ଜାହାଜ ଦିଶା ସୁରକ୍ଷିତ ଭାବରେ ଗୁଜରାଟ ବନ୍ଦରରେ ପହଞ୍ଚିଛି। କତାରରୁ 62,370 ମେଟ୍ରିକ୍ ଟନ୍ ଏଲ୍ଏନ୍ଜି ଧରି ଆସୁଥିବା ମାଲ୍ଟା ପତାକାଧାରୀ ଜାହାଜ ଦିଶା ଆଜି ସକାଳେ ଗୁଜରାଟର ଭରୁଚ ସ୍ଥିତ ଦାହେଜ ବନ୍ଦରରେ ସୁରକ୍ଷିତ ଭାବେ ପହଞ୍ଚିଛି। ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ସାମୁଦ୍ରିକ ମାର୍ଗ ହର୍ମୁଜ ପ୍ରଣାଳୀ ଅତିକ୍ରମ କରି ଏ ଜାହାଜଟି ପେଟ୍ରୋନେଟ୍ ଏଲ୍ଏନ୍ଜି ଜେଟିରେ ସଫଳତାର ସହିତ ଲଙ୍ଗର ପକାଇଛି। ଯୁଦ୍ଧକ୍ଷେତ୍ର ପାଲଟିଥିବା ହର୍ମୁଜ ଅଞ୍ଚଳରେ ଦୀର୍ଘ ପ୍ରାୟ 3 ମାସ ଫସି ରହିଥିଲା ଜାହାଜ। ଗତ ଜୁନ୍ 15 ତାରିଖରେ ଏହା ସୁରକ୍ଷିତ ଭାବେ ହର୍ମୁଜ ପ୍ରଣାଳୀକୁ ଅତିକ୍ରମ କରି ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଶାନ୍ତି ବୁଝାମଣା ପରେ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିବାରେ ଦିଶା ହେଉଛି ପ୍ରଥମ ଭାରତୀୟ ଏଲ୍ଏନ୍ଜି କ୍ୟାରିୟର ଜାହାଜ। ଏହି ଗ୍ୟାସ୍ ଆମଦାନୀ ଦ୍ୱାରା ଦେଶରେ ଏଲ୍ଏନ୍ଜିର ଉପଲବ୍ଧତା ବୃଦ୍ଧି ପାଇବ ଏବଂ ଶକ୍ତି ଯୋଗାଣ ସ୍ୱାଭାବିକ ରହିବ। ଦିଶା ପରେ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଭାରତୀୟ ପତାକାଧାରୀ ଜାହାଜ ପର୍ସିଆନ ଗଲ୍ଫରୁ ବାହାରି ପାରିନାହିଁ। ବର୍ତ୍ତମାନ ମଧ୍ୟ ସେଠାରେ 13ଟି ଭାରତୀୟ ଜାହାଜ ଅଟକି ରହିଛି। ସେଗୁଡ଼ିକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ଜାହାଜ ଚଳାଚଳ ମନ୍ତ୍ରାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ସହିତ ମିଳିତ ଭାବେ କାର୍ଯ୍ୟ କରାଯାଉଛି। ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଭାରତୀୟ ନାବିକ ଏବଂ ସେମାନଙ୍କ ପରିବାର ସହାୟତା ପାଇଁ ସରକାରଙ୍କର ଡିଜି ଶିପିଂ ପକ୍ଷରୁ ଏକ ବିଶେଷ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଭାରତର ମୋଟ ଅଶୋଧିତ ତୈଳ ଆମଦାନୀର ପ୍ରାୟ 40%, ଏଲ୍ଏନ୍ଜି ଆମଦାନୀର 60% ଏବଂ ଏଲ୍ପିଜି ଆମଦାନୀର 90% ମଧ୍ୟପ୍ରାଚ୍ୟରୁ ଏହି ହର୍ମୁଜ ପ୍ରଣାଳୀ ଦେଇ ଆସିଥାଏ। ତେଣୁ ଏହି ରୁଟ୍ ଖୋଲିବା ଏବଂ ଜାହାଜ ଚଳାଚଳ ସ୍ୱାଭାବିକ ହେବା ଭାରତୀୟ ଅର୍ଥନୀତି ପାଇଁ ଅତ୍ୟନ୍ତ ଜରୁରୀ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଇଏ କେତେ ବଡ଼ ଗୋଟେ ଆଶ୍ୱସ୍ତିର କଥା ଭାରତ ପାଇଁ ଏବଂ ଇଏ ୟା ପରେ ପରେ ବି ଯେଉଁ ଜାହାଜ ଗୁଡ଼ିକ, ବାକି ଜାହାଜ, ଭାରତ ପତାକାଧାରୀ ଯେଉଁ ଜାହାଜ ଆମେ କହୁଛନ୍ତି, ସେଗୁଡ଼ିକର ଆସିବାର ବାଟ ଫିଟିବ। ସାର୍, ଟିକେ ଆମେ କହିବା ସେଫ୍ ସାଇଡ୍ରେ ଆମେ ରହିବା କି ବର୍ତ୍ତମାନ?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଧରଣର ଆଶ୍ୱସ୍ତିର ବିଷୟ ଯେ ଭାରତର ଏଲଏନଜି ବା ଏଲପିଜି କ୍ୟାରି କରୁଥିବା ଜାହାଜ ପହଞ୍ଚିଛି 15 ତାରିଖ ବେଳେ, 4 ଦିନ ଲାଗେ ପ୍ରାୟ, ଏବଂ ଭାରତରେ ପହଞ୍ଚି ସାରିଛି। ତେବେ ଏଇ ଜାହାଜ ନିଶ୍ଚିତ ଭାବରେ ଆକ୍ଚୁଆଲି ଏଇଟା ଏକୁଟିଆ ନୁହେଁ, ୟା ପଛରେ ଆହୁରି ଅନେକ ସିରିଜ ଅଫ ଜାହାଜ ମଧ୍ୟ ଅଛନ୍ତି। ଆଉ ଏବେ ଯଦି ଆଜିର ଖବର ଲେଟେଷ୍ଟ ଦେଖିବେ, ପ୍ରାୟ 27 28 ଜାହାଜ ଏ ଭିତରେ ତା ପଛେ ପଛେ ଅଛନ୍ତି, ପ୍ରାୟ 40ଟା ବୋଲି କୁହାଯାଉଛି, ଯେଉଁମାନେ କି ହୁଏତ 2-3 ଦିନ ଭିତରେ ହର୍ମୁଜ କ୍ରସ୍ କରିକିରି ପୁଣି ଆମର ଭାରତ ଆରବ ସାଗରକୁ ଆସିବେ। ଆଉ ଏଇଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ବିଷୟ। କିନ୍ତୁ ସେ ଯାହା ନା କାହିଁ, ମୁଁ ଏଇଠି ବର୍ତ୍ତମାନ କହିବି, ଆମର ବର୍ତ୍ତମାନ ସରକାରଙ୍କ ତରଫରୁ କେତେ ଗୁଡ଼େ ଷ୍ଟେପ୍ ନିଆହେଇଥିଲା, ସେଥିରୁ ନିଶ୍ଚିତ ଭାବରେ ଅନେକଟା ଆମର ଦେଶବାସୀଙ୍କ ପାଇଁ। ପ୍ରଥମରୁ 7-8 ଦିନ ଆମେ ଦେଖିଛେ, ଫେବୃଆରୀ ମାସ ଶେଷ ବେଳକୁ ଯେତେବେଳେ ଆକ୍ରମଣ କଲା 28 ତାରିଖରେ ଏବଂ ମାର୍ଚ୍ଚ ମାସ ଦ୍ୱିତୀୟ ତୃତୀୟ ସପ୍ତାହରେ ଆମର ଗ୍ୟାସ୍ ଲାଇନରେ ବଡ଼ ବଡ଼ ଲାଇନ୍ ଲାଗିଥିଲା। ସେ ସମୟରେ ଆପଣଙ୍କର ସମ୍ବାଦପତ୍ର ହଉ କିମ୍ବା ଆମେ ମଧ୍ୟ ଓଡ଼ିଶାରେ ମଧ୍ୟ ଦେଖିଛେ, ଭୁବନେଶ୍ୱରରେ ଅନେକ ଜାଗାରେ ବଡ଼ ବଡ଼ ଜାଗାରେ ଲମ୍ବା ଲାଇନ୍ ଲାଗୁଥିଲା, ଏପରିକି କେତେକ ହୋଟେଲ ମଧ୍ୟ ବନ୍ଦ ହୋଇଯାଇଥିଲା। କାରଣ ଭାରତ କୁକିଂ ଗ୍ୟାସ୍ ପାଇଁ ହର୍ମୁଜ ପ୍ରଣାଳୀ ଦେଇ ଆସୁଥିବା କାତାରର ଗ୍ୟାସ୍ ଉପରେ ଡିପେଣ୍ଡ କରିଥାଏ। ପ୍ରାୟ 50% ଗ୍ୟାସ୍ ଭାରତ ଆମଦାନୀ କରେ, ଯୋଉଟାକି କାତାରର ଗ୍ୟାସ୍ ଫିଲ୍ଡ ମାନଙ୍କରୁ ଆସିଥାଏ ଏବଂ କାତାରରୁ ଆସିବାକୁ ହେଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେଉଛି ଏକମାତ୍ର ଉପାୟ ଏବଂ ତାର ପ୍ରଭାବ ଭାରତରେ ପଡ଼ିଥିଲା ଏବଂ ଓଡ଼ିଶାରେ ମଧ୍ୟ ପଡ଼ିଲା, ଯୋଉଟା ଆମେ ଦେଖିଛେ ବର୍ତ୍ତମାନ। ଆଉ କିନ୍ତୁ ତା ପରେ ପରେ ଆମେ ଦେଖିଲେ ଆମ ସରକାର ପୁଣି ଥରେ ଯୋଉ ଆମର ଯୋଉ ଏଲପିଜି ପ୍ରଡକ୍ସନ କରିବାର କାପାସିଟି ଥିଲା, ଆମେ ତେଳରୁ ଖଣିଜ ତୈଳରୁ ମଧ୍ୟ ଏଲପିଜି ତିଆରି କରାଯାଇପାରେ, ତେଣୁ ତାର କାପାସିଟି ବଢ଼େଇ ଦେଇଥିଲେ। ଆମେ ବର୍ତ୍ତମାନ ଆର୍ଜେଣ୍ଟିନା ଏବଂ କେତେକ ନନ୍ କନଭେନସନାଲ ଜାଗା, ଯେପରିକି ନାଇଜେରିଆ ହଉ, ଆଲଜେରିଆ ହଉ, ମାନେ ଆଫ୍ରିକାନ କଣ୍ଟ୍ରି ହଉ ବା ଅନ୍ୟ ଆମେରିକାରୁ ମଧ୍ୟ ହଉ, ଏପରିକି କାନାଡାରୁ ମଧ୍ୟ ହଉ, ଯୋଉ ଜାଗାକୁ ଆମେ ଏକ୍ସଟ୍ରା ଏଲପିଜି ବର୍ତ୍ତମାନ ଆମଦାନୀ କରିବା ଚୁକ୍ତି ମଧ୍ୟ ଭାରତ ସରକାର କରିଥିଲେ, ଯାହାଫଳରେ କି ପ୍ରାୟ 15-20 ଦିନ ବା ଏକ ମାସ ଭିତରେ ପୁଣି ଥରେ ଏଲପିଜି ଯୋଉ ସଙ୍କଟ ଦେଖାଦେଇଥିଲା, ସେଇଟା ପ୍ରାୟ ପଳେଇଲା। ଅବଶ୍ୟ ଏଲପିଜିର ଦର ଭିତରେ ବଢିଯାଇଛି, କିନ୍ତୁ ବର୍ତ୍ତମାନ ଏଲପିଜି ମିଳିବାରେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଏପରିକି ମୁଁ ନିଜେ ଜଣେ ଉପଭୋକ୍ତା ହିସାବରେ ମଧ୍ୟ ପ୍ରାୟ 4 ଦିନ ତଳେ ଗୋଟେ ଏଲପିଜି ବୁକ୍ କରିଥିଲି ଏବଂ କାଲି ମୋ ଘରେ ଆସିକରି ମଧ୍ୟ ଏଲପିଜି ହେଇଯାଇଛି, ଯୋଉଟାକି ୟେସ୍, ମାର୍ଚ୍ଚ ମାସରେ ହଉ ବା ଏପ୍ରିଲ ମାସରେ ହଉ, ଆମର ଉପଭୋକ୍ତା ମାନେ ଏଲପିଜିକୁ ନେଇକରି ସଙ୍କଟ ନିଶ୍ଚିତ ଭାବରେ ଫେସ୍ କରିଥିଲେ ବୋଲି କୁହାଯାଇପାରିବ। ଆଉ ବର୍ତ୍ତମାନ ଆସିବା ମୂଳ ପ୍ରଶ୍ନ ଉପରେ। ବର୍ତ୍ତମାନ ଯାହା ହଉ, ଆମେରିକା ଆଉ ଇରାନ ଭିତରେ ଯାହା ବି ହଉ, ଅନେକ ସନ୍ଦେହ ଭିତରେ ଘେର ଭିତରେ ରହିଛି। ଅନେକ ଭାଷ୍ୟକାର ମାନେ ଟିପ୍ପଣୀ କରୁଛନ୍ତି ଯେ ଏଇ ଚୁକ୍ତି କେତେ ଦିନ ରହିବ, ଆକ୍ଚୁଆଲି ଏଇ ଚୁକ୍ତିର ସ୍ଥାୟିତ୍ୱ କେତେ, ଏଥିରେ ଇସ୍ରାଏଲକୁ ଇନଭଲ୍ଭ କରାଯାଇ ନାହିଁ, ତେଣୁ ହୁଏତ ଇସ୍ରାଏଲ ଏକୁ ନ ମାନିପାରେ ଏବଂ ଇସ୍ରାଏଲ ଯଦି ଇରାନ ଉପରେ ଆକ୍ରମଣ କରେ ବା ଲେବାନନ ଉପରେ ଯେମିତି ଆକ୍ରମଣ ଜାରି ରହିଛି, ସେଥି ନେଇକି ଇରାନ ହୁଏତ ଉତ୍କ୍ଷିପ୍ତ ହେଇକରି କହିବ ନିଜ ଆଡୁ ଯେ ଆମେ ସନ୍ଧି ଭଙ୍ଗ କରିକିରି ବର୍ତ୍ତମାନ ଆମେ ପୁଣି ଥରେ ସେଇ ହର୍ମୁଜ।
ବନ୍ଦ କରିଦେବୁ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଆକଳନ କରିବି, ଦେଖନ୍ତୁ, ଉଭୟ ଦେଶ ବର୍ତ୍ତମାନ ରଣକ୍ଳାନ୍ତ। ଆମେରିକା ଯଥେଷ୍ଟ ମାତ୍ରାରେ ଖର୍ଚ୍ଚାନ୍ତ ହେଇସାରିଛି ଏବଂ ଇରାନ ଯଥେଷ୍ଟ ମାତ୍ରାରେ ଧୂଳିସାତ ହେଇସାରିଛି। ତେଣୁ ଏଇ ଯୋଉ ଚୁକ୍ତି ହେଇଛି, ଏଇଟା ଉଭୟଙ୍କର ଗୋଟେ ଆବଶ୍ୟକତା। ଯଦିଓ ଉଭୟ ଚାହୁଁଛନ୍ତି କେମିତି ତାଙ୍କର ଦେଶବାସୀଙ୍କୁ କହିବେ ଯେ ଆମେ ଜିତିଲୁ ବୋଲି, କିନ୍ତୁ ଉଭୟଙ୍କର ଆବଶ୍ୟକତା ଯେ ସେମାନେ ଆଉ ଯୁଦ୍ଧ କରିବା ସ୍ଥିତିରେ ନାହାନ୍ତି। ଗୋଟେ ଜିନିଷ କହିବି, ଆମେରିକା ପାଖରେ ଯଥେଷ୍ଟ ମାତ୍ରାରେ ଖର୍ଚ୍ଚ ହେଇଛି ଏବଂ ଆମେରିକାର ନିଜର ଯୋଉ ପ୍ରଭୁତ୍ୱ ବା ନିଜର ଯୋଉ ଅହଂଭାବ ଥିଲା ଯେ ଆମେ ପୃଥିବୀର ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶ, ତା ଉପରେ ଗୋଟେ ବଡ଼ ଧରଣର ଚୋଟ ଲାଗିଛି। ଯେମିତି କହିଛି, American ego has been punctured। ଏବଂ ଆପଣ ଯଦି କହିବେ ଇରାନ ଜିତିଲା ବୋଲି, ତା ମଧ୍ୟ ଆଦୌ ସତ ନୁହେଁ। ଇରାନ ଯୋଉ $300 ବିଲିୟନ ଦାବି କରୁଛି, କ'ଣ ପାଇଁ? ଇରାନର ଏତେ ମାତ୍ରାରେ ଧୂଳିସାତ ହେଇଛି, ଇରାନର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଏତେ ମାତ୍ରାରେ ନଷ୍ଟ ହେଇଛି ଏବଂ ଇରାନର ଜନସାଧାରଣଙ୍କ ପାଇଁ ଯୋଉ ପ୍ରକାର ସୁବିଧା ମିଳିବା କଥା, ସେସବୁ ଜିନିଷରେ ଏତେ ଦୂର କ୍ଷତି ହେଇଛି ଯେ ସେମାନେ ବର୍ତ୍ତମାନ $300 ବିଲିୟନର ସହାୟତା ରାଶି ମାଗୁଛନ୍ତି। ଏଇ ସହାୟତା ଆମେରିକା ଦବ ନ ଦବ ବା ଯଦି ଦିଏ ଏଇଟା କୋଉଠାରୁ ଆସିବ, ସେ ସବୁ ପରବର୍ତ୍ତୀ କାଳ ଡିସ୍କସନ କରାହବ। କିନ୍ତୁ କଥା ହେଲା ଯେ ଇରାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ଏବଂ ଇରାନର ଖାମିନାଇ ମରିଯାଇଛନ୍ତି, ମୋଜତାବା ବଞ୍ଚିଛନ୍ତି କି ନାହିଁ ତା ମଧ୍ୟ ଜଣା ନାହିଁ। ଏବଂ ଗୋଟେ ଜିନିଷ ଆମ ଦର୍ଶକମାନଙ୍କୁ କହିଦେବି ଯେ ବର୍ତ୍ତମାନ ଇରାନରେ ଯୋଉ IRGC ର କଣ୍ଟ୍ରୋଲ ଥିଲା, ଅର୍ଥାତ ସାମରିକ ବାହିନୀ ଯୋଉ କଣ୍ଟ୍ରୋଲ କରୁଥିଲେ ବା ମୁଲ୍ଲାମାନେ କଣ୍ଟ୍ରୋଲ କରୁଥିଲେ, ଅନ୍ତତଃ ବର୍ତ୍ତମାନ ପେଜେସ୍କିଆନ ଏଇଟାକୁ ଯେତେବେଳେ ସାଇନ୍ କରିଛନ୍ତି ତାଙ୍କ ଦ୍ୱାରା ଡିଜିଟାଲ ସିଗ୍ନେଚର, ଅନ୍ତତଃ ଏଥିରୁ ଆମେ ଇଣ୍ଡିକେସନ ପାଇବା ଯେ ଇରାନରେ ବର୍ତ୍ତମାନ ସାମରିକ କିମ୍ବା ମୁଲ୍ଲାମାନଙ୍କ ହାତରୁ ବର୍ତ୍ତମାନ ରାଜନୈତିଜ୍ଞମାନଙ୍କ ହାତକୁ ଶାସନ ଆସୁଛି। ତେଣୁ ମୁଁ ଏଇଟାକୁ ମଧ୍ୟ ଏମିତି ଇଣ୍ଟରପ୍ରିଟ କରିବି, ହୁଏତ ମୁଁ ଭୁଲ ପ୍ରମାଣିତ ହେଇପାରେ, ଆଗକୁ କ'ଣ ହବ କହିହଉନି। ଅନ୍ତତଃ ଇରାନରେ ବର୍ତ୍ତମାନ ଯୋଉ ରିଜିମ୍ ଚେଞ୍ଜ କଥା କହୁଥିଲେ, ଏଇଟା ଆକ୍ଚୁଆଲି ଗୋଟେ ରିଜିମ୍ ଚେଞ୍ଜ ପାଇଁ ଏଇଟା ଗୋଟେ ଅଗ୍ରଦୂତ। ଅର୍ଥାତ୍ ବର୍ତ୍ତମାନ ଇରାନରେ ଯାହା ଜଣାପଡୁଛି ଯେ IRGC ହଉ କିମ୍ବା ମୁଲ୍ଲାମାନଙ୍କର ହଉ, ଆଉ ସେଭଳି କଣ୍ଟ୍ରୋଲ ନାହିଁ। ଏବଂ ହୁଏତ ଆଉ 6 ମାସ ପରେ ଦେଖିବା ଯେ ଇରାନରେ କୋଉ ପ୍ରକାର ଶାସକୀୟ ପରିବର୍ତ୍ତନ ଘଟୁଛି, ବର୍ତ୍ତମାନ ଅବସ୍ଥାରେ କହିହବନି। କିନ୍ତୁ ଏହା ନିଶ୍ଚୟ ଯେ IRGC ବା ତାଙ୍କର ଯୋଉ ସାମରିକ ଶାସକମାନେ ଥିଲେ, ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ହାର୍ଡଲାଇନର ଏବଂ ଅତିମାତ୍ରାରେ ମୌଳିକପନ୍ଥୀ ଏବଂ ଧର୍ମାନ୍ଧ ହୋଇ ଦେଶକୁ ଶାସନ କରୁଥିଲେ, ବର୍ତ୍ତମାନ ସେମାନଙ୍କର ଯୋଉ କୁହାଯାଏ उनका पकड़ थोड़ा ढीला हो गया, that means their grip on the administration has definitely loosened ଏବଂ Iranian people definitely deserve a better future। ଇରାନର ପ୍ରତ୍ୟେକ ଜନସାଧାରଣ
ଯାହା ଆପଣ କହୁଛନ୍ତି, କିନ୍ତୁ ଇଏ ସ୍ଥିତି ତ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିଦେଇଛି, କେବଳ ଭାରତ ପାଇଁ ନୁହେଁ, ଅନ୍ୟାନ୍ୟ ଦେଶ ପାଇଁ ବି ମଧ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଥିଲେ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।